ବସ୍ତା ବିଧାୟିକାଙ୍କୁ ତୀବ୍ର ବିରୋଧ। ସୁବାସିନୀ ଜେନାଙ୍କ ଘର ଆଗରେ ବିଜେଡିର ପ୍ରତିବାଦ। ଦଳୀୟ ନିଷ୍ପତ୍ତି ବିରୋଧରେ କ୍ରସ୍ ଭୋଟିଂ କରିଥିବାରୁ ସୁବାସିନୀଙ୍କୁ ବିରୋଧ କରିଛି ବିଜୁ ମହିଳା ଜନତା ଦଳ। ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶତାଧିକ ବିଜେଡି ମହିଳା ନେତ୍ରୀ ଓ କର୍ମୀ ସୁବାସିନୀ ଜେନାଙ୍କ ଘର ଆଗରେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରସ୍ଥିତ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି କ୍ରସ୍ ଭୋଟିଂ ପାଇଁ ସୁବାସିନୀଙ୍କ ଇସ୍ତଫା ଦାବି କରିଛନ୍ତି। ବିଜେଡିର ଟିକେଟ୍ ଓ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧାୟିକା ହୋଇଥିଲେ। କିନ୍ତୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳ ଓ ନବୀନଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା ଅଭିଯୋଗ ଆଣିଛି ବିଜୁ ମହିଳା ଜନତା ଦଳ। ସୁବାସିନୀ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ସହ ତୁରନ୍ତ ବିଧାୟିକା ପଦରୁ ଇସ୍ତଫା ଦେବାକୁ ଦାବି କରିଛି। ନିଜ ବଳରେ ସାନି ନିର୍ବାଚନରେ ଜିତିକି ଦେଖାନ୍ତୁ, ଟଙ୍କା ନେଇ ବସ୍ତାକୁ ସୁବାସିନୀ ବିଜେପି ହାତରେ ବିକ୍ରି କରିଦେଲେ ବୋଲି କହିଛି ବିଜେଡି। ସେପଟେ କାରଣ ଦର୍ଶାଅ ନୋଟିସରେ ସେ ଜବାବ ରଖିବେ ବୋଲି କହିଛନ୍ତି ସୁବାସିନୀ। ଏହା ସହ ବିବେକ ଅନୁଯାୟୀ ଦ୍ୱିତୀୟ ଭୋଟ ଦିଲ୍ଲୀପ ରାୟଙ୍କୁ ଦେଇଥିବା କହିଛନ୍ତି।
ସେମାନେ ଟଙ୍କା ଲୋଭରେ ଏବଂ ଚିଟଫଣ୍ଡରେ ଜେଲ୍ ଯିବା ଡରରେ ଆଜି ସେ ଯାଇକି ଭାରତୀୟ ଜନତା ପାର୍ଟି ସେ ପାଖରେ ସରେଣ୍ଡର କରିଛନ୍ତି, କମ୍ପ୍ରମାଇଜ ହେଇଛନ୍ତି। ସୁବାସିନୀ ଜେନା ଇସ୍ତଫା ଦିଅନ୍ତୁ ଏବଂ ସତ୍ସାହସ ଅଛି ଯଦି ପୁଣି ଯାଇକି ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼ନ୍ତୁ ବସ୍ତାରେ, ଦେଖିବେ ଗୋଟିଏ ମଧ୍ୟ ଭୋଟ ପାଇବେନି। ଆଜି ଛି ଛି କରୁଛନ୍ତି ସେ ମହିଳାକୁ।
ମୋର ଲୋକ କେବେ ସହମତି ଦେବେନି ମୁଁ ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟକୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ।
ସୁବାସିନୀ ଜେନାଙ୍କ ଘର ଆଗରେ ବିଜେଡିର ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ରବୀନ୍ଦ୍ର ଜେନା। ଦିଲ୍ଲୀପ ରାୟ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିଲେ। ସେ ବିଜୁବାବୁଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ତାଙ୍କୁ ଭୋଟ ଦେବାରେ ଅସୁବିଧା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ରବୀନ୍ଦ୍ର। ଏହାସହ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଲେ ଭୋଟ ଦେବେ ବୋଲି ପୂର୍ବରୁ ବିଜେଡି ସଭାପତି କହିଥିଲେ। ବିଜେଡି ପ୍ରାର୍ଥୀଙ୍କୁ ସୁବାସିନୀ ଭୋଟ ଦେଇଛନ୍ତି, ଏହା ନିଶ୍ଚିତ ବୋଲି କହିଛନ୍ତି ରବୀନ୍ଦ୍ର ଜେନା। ଦ୍ୱିତୀୟ ପ୍ରିଫରେନ୍ସ ଭୋଟ ଦିଲ୍ଲୀପ ରାୟଙ୍କୁ ଯାଇଥିବା କହିଛନ୍ତି। ରବୀନ୍ଦ୍ର ଜେନାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଦିନକ ପୂର୍ବରୁ ନବୀନ ତାଙ୍କ ଫୋନ୍ ଉଠାଇ ନଥିବା କହିଥିଲେ ଦିଲ୍ଲୀପ ରାୟ। ଏବେ ରବୀନ୍ଦ୍ର ଜେନା ନୂଆ କଥା କହୁଛନ୍ତି। ସତ କିଏ କହୁଛନ୍ତି? ରବୀନ୍ଦ୍ର ଜେନା କେବେଠାରୁ ଦିଲ୍ଲୀପ ରାୟଙ୍କର ପିଆରଓ ହେଲେ ବୋଲି ପ୍ରଶ୍ନ କରିଛନ୍ତି ଲେଲିନ।
ଜନତା ଦଳର ଜନ୍ମକୁଣ୍ଡଳୀ ବାହାର କରାଯିବ, ଦିଲ୍ଲୀପ ରାୟଙ୍କ ନାମ ଏକ ନମ୍ବରରେ ଆସିବ। ଆମ ଅପେକ୍ଷା ନବୀନକୁ ଚିନ୍ତା କରିବାର ଥିଲା ଯେ ଦିଲ୍ଲୀପ ରାୟଙ୍କୁ ଯଦି କ୍ୟାଣ୍ଡିଡେଟ୍ କରାହେଇଥାନ୍ତା, ସେ ତ in any case independent candidate ଥିଲେ, ଯଦି ବିଜୁ ଜନତା ଦଳ ସପୋର୍ଟ କରିଥାନ୍ତେ ସ୍ଥିତି ଆଜି ଆସିନଥାନ୍ତା।
ରବି ଜେନା ଯେଉଁ କହିଲେ ଯେ ନାଇଁ ଫୋନ୍ ହେଇଥିଲା, ମାନେ ଅମୁକ ହେଇଥିଲା, ଭେଟିବା ପାଇଁ କୁହା ହେଇଥିଲା, ଦିଲ୍ଲୀପ ବାବୁ ତ କାଲି ବି ଇଣ୍ଟରଭ୍ୟୁ ଦେଇଛନ୍ତି, କାହିଁ ସେସବୁ କଥା ତ କହିନାହାନ୍ତି। ଦିଲ୍ଲୀପ ରାୟ କିମ୍ବା ଏଇ ଯେଉଁ ରବି ଜେନା, ଜଣେ କିଏ ସତ କହୁଥିବ, ଯିଏ ସତ କହୁଛି ସେ ଜିନିଷଟା କ୍ଲିଅର କରିକିରି ଆସି କୁହନ୍ତୁ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଜେଡି। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ସେପଟେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରାଯାଉଛି। Bureau report, Kalinga TV.